ନା କ'ଣ? ହାଁ?
ମଧୁ ନାୟକ।
ମଧୁ ନାୟକ, କୋଉ ଗାଁ?
ଲାଇନପଡ଼ା, ପଶ୍ଚିମ।
ହଁ, କ'ଣ ପାଇଁ ବିଡ଼ିଓ ପାଖକୁ ଆସିଛ?
ବର୍ଷେ ହେଲା ଚାଉଳ ପାଉନି। କାର୍ଡ଼ ଅଛି, ଚାଉଳ ପାଉପାରୁନି।
କାର୍ଡ଼ ଅଛି କିନ୍ତୁ ଚାଉଳ ମିଳୁନି।
ଚାଉଳ ମିଳୁନି।
ଏହା ଉପରେ ଆଗରୁ ଆପଣଙ୍କର ଇଏକୁ କହିଥିଲେ କି?
ହଁ, କହିଛି।
ଏ ଯୋଉ ପଞ୍ଚାୟତରେ କହିଥିଲେ?
ପଞ୍ଚାୟତରେ କହିଛି, ବିଡ଼ିଓ କହିଛି, ଏମ୍ଆଇ ବି କହିଛି।
କେତେ ଦିନ ହେବଣି କହିକି?
ବର୍ଷେ ହେଲାଣି। ପ୍ରତ୍ୟେକ ମାସରେ ଆସିକିରି କହୁଛି ବ୍ଲକରେ।
ବର୍ଷେ ହେଲା। ପ୍ରତ୍ୟେକ ମାସରେ କହୁଛନ୍ତି?
ପ୍ରତ୍ୟେକ ମାସରେ ଆସିକିରି କହୁଛି।
କିନ୍ତୁ କ'ଣ ପାଇଁ ଚାଉଳ କଟିଛି କ'ଣ ବୋଲି କହୁନାହାନ୍ତି?
କିଛି କହୁନାହାନ୍ତି ସେମାନେ, ଖାଲି ହଁ ଦେବା ବୋଲିକିରି।
ଏଠି କାର୍ଡ଼ରେ ତ ତମ ନାଁ ଅଛି।
ନାଁ ଅଛି, କାର୍ଡ଼ରେ ନାଁ ଅଛି, କିନ୍ତୁ ଚାଉଳ ପାଇପାରୁନି।
ତମ ସ୍ତ୍ରୀକୁ ଜଣକୁ ଖାଲି ମିଳୁଛି?
ଜଣକୁ ଖାଲି ମିଳୁଛି।
ଥିଲା ତାର ପୁଅକୁ, ଏବେ ମିଳୁନାହିଁ।
ୟା ଟିକେ ଦେଖ। ହଁ, ତମର କ'ଣ ହେଇଛି ଭାଇ? କ'ଣ ପାଇଁ ଆସିଥିଲ ବିଡ଼ିଓ ପାଖକୁ? ଚାଉଳ ତମେ ପାଉନ କି? ଏ ଛୁଆର ବି ପାଇନ?
ନାଇଁ।
କେତେ ବର୍ଷ ହେଲାଣି ତମେ ଚାଉଳ ପାଇଁ ଇଏ କରୁଛ?
6 ବର୍ଷ ହେଲା ବାହାଘର ଦିନ। 2 ବର୍ଷ କଟିଲାଣି ଚାଉଳ।
ତମେ ତମ ବାପା ଘରୁ ଚାଉଳ ପାଉଥିଲ ପରା?
କଟିଲାନ।
ସେଠୁ କଟିଲାଣି, କିନ୍ତୁ ତମେ ଏଠୁ ଚକାହାତରୁ ପାଇବା କଥା ପାଉନ। ତମ ପଞ୍ଚାୟତ କୋଉଟା?
ତୁମର
ପୂଜାଣ୍ଡି।
ଖୁଜାମେଣ୍ଟରୁ ତମେ ଚାଉଳ ପାଉଥିଲ ଆଗରୁ। ବର୍ତ୍ତମାନ କୋଉଠି ବାହା ହେଇଛ?
ଲାଇନ ପଡ଼ା।
ଲାଇନ ପଡ଼ାରେ ବାହା ହେଇଛ, କୁସୁମେଣ୍ଡି। ହେଲେ କୁସୁମେଣ୍ଡି ପଞ୍ଚାୟତରୁ ଆଉ ଚାଉଳ ପାଉନ?
ନାଇଁ।
ନା।
ତମ ନାଁ କ'ଣ ମା? ହାଁ, ଅନିତା କହଁର। ତମ ସ୍ୱାମୀଙ୍କ ନାଁ? କୋଉ ଗାଁ? କୋଉ ଗାଁ ଆଜ୍ଞା? ସିଟକାବର। ପଞ୍ଚାୟତ କୋଉଟା? ବାହାଡ଼ାସାହି ପଞ୍ଚାୟତ। ତମେ କ'ଣ ପାଇଁ ଆସିଥିଲ ଏଠୁକୁ ବିଡ଼ିଓ ସାର୍ଙ୍କ ପାଖକୁ? କାର୍ଡ଼ ପାଇନ ତମେ? କାର୍ଡ଼ ଅଛି କିନ୍ତୁ ତମକୁ ଚାଉଳ ଦଉନାହାନ୍ତି।
7 ମାସରୁ ଚାଉଳ ମୁଁ ପାଇନି।
7 ମାସର ଚାଉଳ ପାଇନ। 7 ମାସର କ'ଣ ପାଇଁ ସେଟା କାଟିଲେ ଜାଣିଲ କିଛି?
ମାର ନାଁରେ ଦିଆ ହବ ନାହିଁ, ତମ ମା ତ ମରିଯାଇଛି। ଆଉ କ'ଣ ପାଇଁ ଚାଉଳ ଦିଆ ହବ?
ହଁ, ମାଙ୍କ ତ ମରିଛି, ତମର ନାଁରେ ମିଳିଛି କି ନାହିଁ?
ମୋର ନାଁରେ ମିଳି ନାହିଁ ତ। ନା, ମୋର ଚଢ଼ି ନାହିଁ କହୁଛି।
ତମ ନାଁ ଚଢ଼ିନି?
କରୁନ ଦେଇ ଆସିଥିଲୁ।
କେତେ ବର୍ଷ ହେଲା ତମେ ବାହା ହେଇକି? 3 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ଚାଉଳ ପାଇପାରୁନ। ତମେ ଏଠୁ କ'ଣ ପାଇଁ ଆସିଛ?
ଚାଉଳ ପାଇଁ।
ଚାଉଳ କାହିଁକି ଦଉନାହାନ୍ତି?
ଚାଉଳ କାର୍ଡ଼ କଟି ଯାଇଛି ମୋର।
କିଏ କାଟି ଦେଇଛି?
ବର୍ଷେ ହେଲା, ସେଟା କିଏ କାଟିଲା ମୁଁ କହିପାରିବି।
କେତେ ଦିନ ହେବଣି ତମକୁ ଚାଉଳ?
ବର୍ଷେ ହେଲାଣି।
ବର୍ଷ ହେଲାଣି ଚାଉଳ ମିଳୁନି?
ବର୍ଷେ ହେଲାଣି।
କେତେଥର ଆଇଲଣି ଏଠୁ?
ତ ମାସକୁ ଥରେ ପୁରା ବର୍ଷ ଆସୁଛି।
ମାସକୁ ଥରେ ଗ୍ୟାରେଣ୍ଟି ଆସୁଛି?
ଗ୍ୟାରେଣ୍ଟି ଆସୁଛି। ସେ ଏମ୍ଆଇ କହୁଛି ଆଉ କହିଲେ ଆରଥର କରିଦେବି। ସେ ଆରଥର ଆଇଲେ ଆରଥର ନା ଆରଥର କରିଦେବି, ଏମିତି କହି କହି ସେ ବର୍ଷେ ପୂର୍ତ୍ତି କଲେ।
ବର୍ଷେ ପୂର୍ତ୍ତି କଲାଣି, ତମେ ଚାଉଳ ପାଉନ?
ଚାଉଳ ପାଉନି।
ଆପଣଙ୍କ ନାଁ? ଆପଣଙ୍କର ଗାଁ? ଆଜ୍ଞା? ତେନ୍ତୁଳି ସାହି।
ହଁ।
ପଞ୍ଚାୟତ କୋଉଟା? ବାହାଡ଼ା ସାହି, ବ୍ଲକ ଚକାପାଦ।
ହଁ।
ଯୋଉ ତମ ଗାଁରେ ପାଣିର ଅସୁବିଧା ଅଛି ବୋଲିକି ମୁଁ ଶୁଣିଲି, ସତରେ ପାଣିର ଅସୁବିଧା ଅଛି?
ହଁ।
ପାଣି ନଳକୂଅ କେତେଟା ଅଛି?
ଦିଟା ତ ଗୋଟେ, ଦିଟା ଗୋଟେ, ସେ ସାହି ଦୂରେ ଅଛି, ଗୋଟେ କରାପଡ଼ା।
ସେ ସାହି?
ହଁ।
ସେଟା କେତେ ଦୂର ହବ?
ଏ କେତେ ପାଖ ହେବ।
ହଁ, ପାଣି ସେଠୁ ଆଣୁଛ ନା ଏଠୁ ନେଉଛ?
ନାଇଁ।
ଆଜ୍ଞା, ଆପଣଙ୍କ ନାଁ? ଆପଣଙ୍କ ସାହିରେ ପାଣିର କ'ଣ ଅସୁବିଧା ଅଛି ପରା?
ଦୂର ହେଉଛି।
ହଁ, ଖାଇବା ପିଇବା ଅସୁବିଧା ହେଉଛି ପାଣି ପାଇଁ?
ହଁ, ପାଣି ପାଇଁ।
ଆପଣଙ୍କୁ ସେ ଯୋଉ ବଡ଼ ଯୋଉ ପାଇପ୍ ଲାଗିଛି, ସେଇଟା ପାଣି କ'ଣ ଆସୁନି ସେଠି?
ଆସିଲା।
କାମ ଟିକେ ତୁରନ୍ତ ସେଇଟା କରିଦେଲେ ଭଲ ହୁଅନ୍ତା।
ଭଲ ହୁଅନ୍ତା।
ସୁବିଧା ହୁଅନ୍ତା।
ସୁବିଧା ହୁଅନ୍ତା।
ହଁ।
କାହିଁକିନା ଏବେ ଖରା ଦିନଟା ଆସୁଛି, ଆପଣମାନଙ୍କୁ ସାହି ଲୋକଙ୍କୁ ଟିକେ ନିହାତି ପାଣି ଦରକାର।